ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହର। ସହରର ପ୍ରତ୍ୟେକ ଗଳିକନ୍ଦିରେ ଛୋଟ ବଡ଼ ଦୁର୍ଗା ମେଢ଼ ଦେଖିବାକୁ ମିଳେ। କଟକର ଦଶହରା ମେଲଣରେ ନାହିଁ ନଥିବା ଭିଡ଼ ହୁଏ। ଆସନ୍ତୁ କଟକର କେତେକ ପ୍ରସିଦ୍ଧ ପୂଜା ମଣ୍ଡପ ବିଷୟରେ ଜାଣିବା। ଏକ ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପ କହିଲେ ଲୋକେ ବାଲୁବଜାର ଦୁର୍ଗା ମଣ୍ଡପକୁ ହିଁ ବୁଝନ୍ତି। ଏଠାରେ ଦୁର୍ଗାପୂଜା 1514 ମସିହାରେ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ବିନୋଦ ବିହାରୀ ଦେବୀ ମଣ୍ଡପରେ ଆରମ୍ଭ ହୋଇଥିଲା। ଏହାକୁ 1880 ମସିହାରେ ସ୍ଥାନୀୟ ବାସିନ୍ଦା ଏକ ସମ୍ପ୍ରଦାୟ ପୂଜାରେ ପରିଣତ କରିଥିଲେ। ଚୌଧୁରୀ ବଜାରରେ ପୂଜା ଆରମ୍ଭ ହେବାର ବହୁ ବର୍ଷ ପରେ 1956 ମସିହାରେ ଆୟୋଜକମାନେ ମୂର୍ତ୍ତିର ପୃଷ୍ଠଭୂମିକୁ ରୂପା ଅଳଙ୍କାରରେ ଖୋଦେଇ କରିବାକୁ ନିଷ୍ପତ୍ତି ନେଇଥିଲେ। ପାଖାପାଖି 250 କିଲୋଗ୍ରାମ ରୂପା ନିର୍ମିତ ମୟୂର ପ୍ରସ୍ତୁତ କରିଥିଲେ। 2002ରେ କମିଟିର ନିଷ୍ପତ୍ତି କ୍ରମେ 7.5 କିଲୋଗ୍ରାମର ଏକ ସୁବର୍ଣ୍ଣ ମୁକୁଟ ପ୍ରସ୍ତୁତ କରାଯାଇଥିଲା। କୁହାଯାଏ ଯେ ରାଣୀହାଟ ପୂଜା ବ୍ୟବସାୟୀଙ୍କ ଦ୍ୱାରା 100 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। 1 କୋଟି ଟଙ୍କାର 5 କିଲୋଗ୍ରାମ ଓଜନ ବିଶିଷ୍ଟ ସୁନା ମୁକୁଟରେ ଶୋଭା ପାଉଛନ୍ତି ରାଣୀହାଟ ପୂଜା ମଣ୍ଡପ। ମଣ୍ଡପ ପୃଷ୍ଠଭୂମିର ଡିଜାଇନ୍ ଅନ୍ୟ ପୂଜା ମଣ୍ଡପଠାରୁ ଭିନ୍ନ। କଟକର କାରିଗରୀମାନଙ୍କ ଦ୍ୱାରା ନିର୍ମିତ ମଣ୍ଡପ ପୃଷ୍ଠଭୂମିରେ ପାରମ୍ପରିକ ଚିତ୍ରକଳା ଶୋଭା ପାଉଛନ୍ତି। ରାଣୀହାଟ ପୂଜା ମଣ୍ଡପଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ମଙ୍ଗଳାବାଗ ପୂଜା ମଣ୍ଡପ। ଅଧିକାଂଶ ମୁସଲିମ ସମ୍ପ୍ରଦାୟର କାରିଗରୀମାନଙ୍କ ଦ୍ୱାରା ଜରି କୁଟକାମ ଦେଖିବାକୁ ଲୋକ ଭିଡ଼ ଜମାନ୍ତି। ଏହି କାରଣରୁ ଲୋକମାନେ କଟକକୁ ଭାଇଚାରାର ସହର ବୋଲି କୁହନ୍ତି। ଆୟୋଜକମାନେ 2010 ମସିହାରେ ଦେବୀଙ୍କ ପାଇଁ 2.5 କିଲୋଗ୍ରାମ ଓଜନର ଏକ ସୁବର୍ଣ୍ଣ ମୁକୁଟ ପ୍ରସ୍ତୁତ କରିବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସମନ୍ୱୟର ଏକ ଉଦାହରଣ ଦେଖିବାକୁ ମିଳେ ଶେଖ ବଜାର ପୂଜା ମଣ୍ଡପରେ। ଏଠାରେ ପୂଜାର ଆଉ ଏକ ବିଶେଷତ୍ୱ ହେଉଛି ଏହାର ହାଲୁକା ସାଜସଜା। ଶେଖ ବଜାର ପୂଜା ମଣ୍ଡପଠାରୁ 5 କିଲୋମିଟର ଦୂରରେ ଥିବା ଓଡ଼ିଶା ହାଇକୋର୍ଟ ନିକଟରେ ଅବସ୍ଥିତ ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ଆୟୋଜକମାନେ କହିଛନ୍ତି ଯେ କଟକର 20 ଜଣ ଶିଳ୍ପୀ ଏକ ବର୍ଷ ମଧ୍ୟରେ ମୂର୍ତ୍ତି ପୃଷ୍ଠଭୂମି ପ୍ରସ୍ତୁତ କରିଥିଲେ। ପାରମ୍ପରିକ ଶୈଳୀରେ ପୃଷ୍ଠଭୂମି ଖୋଦିତ ହୋଇଛି। ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଦେବୀଙ୍କ ଚେହେରା ଗତ ଏକ ଦଶନ୍ଧି ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଚିତାକର୍ଷକ ମୁକୁଟର ଓଜନ ପ୍ରାୟ 3 କିଲୋଗ୍ରାମରୁ ଅଧିକ। ଜଟିଳ କାରୁକାର୍ଯ୍ୟ ଏବଂ ଅତ୍ୟାଧୁନିକ ଡିଜାଇନର ଏକ ନିଆରା ମିଶ୍ରଣରେ ପ୍ରସ୍ତୁତ ମୁକୁଟକୁ ଲୋକପ୍ରିୟ ଶିଳ୍ପୀ ବିଶ୍ୱନାଥ ଦେ ଏବଂ ତାଙ୍କ ପୁଅ ଅଜୟ ତିଆରି କରିଥିଲେ। ମୁକୁଟ ପ୍ରସ୍ତୁତ କରିବାକୁ ସେମାନଙ୍କୁ 6 ମାସ ସମୟ ଲାଗିଥିଲା। ଦୁର୍ଗା ମେଢ଼ ସାଙ୍ଗକୁ ପ୍ରତିବର୍ଷ ଖାନନଗର ପୂଜା ମଣ୍ଡପରେ ନୂଆ ନୂଆ ବିଷୟବସ୍ତୁକୁ ନେଇ କିଛି ନା କିଛି ପ୍ରଦର୍ଶନ ଜାରି ରହେ। 2011 ମସିହାରେ ଏହି ମଣ୍ଡପର ପୃଷ୍ଠଭୂମି ନିର୍ମାଣ ପାଇଁ 3.5 କ୍ୱିଣ୍ଟାଲ ଶୁଦ୍ଧ ରୂପା ବ୍ୟବହାର କରାଯାଇଥିଲା। କଟକର 10 ଜଣ ଶ୍ରେଷ୍ଠ ଶିଳ୍ପୀଙ୍କ ଦ୍ୱାରା ଦେବୀଙ୍କ ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ହରିପୁର ଦୋଳବଣ୍ଡେଇ ପୂଜା ମଣ୍ଡପର ରୂପାରେ ନିର୍ମିତ ପୃଷ୍ଠଭୂମି ହେଉଛି କଟକର ସମସ୍ତ ପୂଜା ମଣ୍ଡପ ମଧ୍ୟରେ ସର୍ବବୃହତ୍। ପୂର୍ବରୁ 70 ଲକ୍ଷ ଟଙ୍କାରେ 5 ଟନ୍ ଓଜନର ରୂପା ନିର୍ମିତ ଏକ ବିଶାଳ ପୃଷ୍ଠଭୂମି ବ୍ୟବହୃତ ହୋଇଥିଲା। 18 ଜଣ କାରିଗରୀମାନଙ୍କୁ ନେଇ ଜଟିଳ ପାରମ୍ପରିକ ଚିତ୍ରକଳା କାର୍ଯ୍ୟ ଦୀର୍ଘ 8 ମାସ ମଧ୍ୟରେ ଶେଷ ହୋଇଥିଲା। ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଏଠାରେ 4 ଦିନ ଧରି ଅନୁଷ୍ଠିତ ହୁଏ ପାରମ୍ପରିକ ଢୋଲବାଦ୍ୟ। ଜରିରେ ନିର୍ମିତ ପୃଷ୍ଠଭୂମି ଓ ଦେବୀଙ୍କ ଅଳଙ୍କାରରେ ପାରମ୍ପରିକ ଚିତ୍ରକଳା କେବଳ ଦେଖିବାକୁ ମିଳେ ଜୋବ୍ରା ପୂଜା ମଣ୍ଡପରେ। ଏହି ମଣ୍ଡପର ଅନ୍ୟ ଏକ ବିଶେଷତ୍ୱ ହେଉଛି 4 ଦିନର ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ଅଂଶଗ୍ରହଣ କରନ୍ତି। ପାଇକ ଆଖଡ଼ା, ଘୋଡ଼ା ନାଚ, ଡାଲଖାଇ, ବାଘ ନାଚ ଏବଂ ଛଉ ଇତ୍ୟାଦି ନୃତ୍ୟ ପ୍ରଦର୍ଶନ ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ଜୋବ୍ରା ପୂଜା ମଣ୍ଡପରେ। ହଜାରେ ବର୍ଷର ପୁରୁଣା ଐତିହ୍ୟ ସହର କଟକ ପ୍ରତିବର୍ଷ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ଦୁର୍ଗାପୂଜା ଆୟୋଜନ କରି ନିଆରା ଉଦାହରଣ ସୃଷ୍ଟି କରିଛି।